सर, आपका नाम और परिचय?
जी, मेरा नाम मनिंदर पाल सिंह है। मैं सेक्रेटरी जनरल हूँ साइकिलिंग फेडरेशन ऑफ इंडिया का।
एक्चुअली सर, ये जो प्रोग्राम कर रहे हैं, ये कहाँ से कहाँ तक होने वाला है और इसका वो मेन मोटिव क्या है?
देखिए, ये जो इवेंट है, ये साइकिलिंग फेडरेशन ऑफ इंडिया का वार्षिक नेशनल चैंपियनशिप है। इसी चैंपियनशिप से भारतीय टीम का चयन चाहे हो, चाहे हमारे जो अकेडमीज हैं वहाँ का सिलेक्शन हो, चाहे भारतीय टीम का अलग अलग विभिन्न विभिन्न देशों में होने वाले कॉम्पिटिशन्स का चयन है, वो सब यहीं से होता है। ये सिर्फ भारतवर्ष या एशिया का नहीं, ये दुनिया के सबसे बड़े नेशनल चैंपियनशिप्स की श्रेणी में आता है। और ये इवेंट जो है, ये इंटरनेशनल बॉडी से रजिस्टर्ड भी होता है, तो इसके जो पॉइंट्स हैं वो वर्ल्ड चैंपियनशिप में और वर्ल्ड कप्स की क्वालिफिकेशन के लिए इसमें पाए जाते हैं।
सर, आपके ये साइकिल प्रोग्राम में क्या क्या सर कंपटीशन होने वाला है?
देखिए, इसमें अलग अलग श्रेणियां हैं, जिसमें सीनियर, जिसको हम एलीट बोलते हैं, उसके बाद junior, sub junior, youth, men, women के सभी श्रेणियों की कंपटीशन होता है। और इसमें अलग अलग इवेंट्स होते हैं, जिसमें इंडिविजुअल इवेंट से लेके टीम इवेंट्स तक हर कैटेगरी में अलग इवेंट्स होते हैं।
तो कितने राज्यों से और कौन से कौन से राज्य से आए?
जी, यहाँ पे आज की डेट में 29 भारत के राज्य और बोर्ड्स, जिसमें बोर्ड्स में railway services, all India police, ये सब भी शामिल है।
ଓଡ଼ିଶା ସାଇକ୍ଲିଂ ଆସୋସିଏସନର ସମ୍ପାଦକ। ଆଗାମୀ ଡିସେମ୍ବର ମାସ 7 ତାରିଖରୁ 10 ତାରିଖ ମଧ୍ୟରେ 29ତମ ଅନ୍ତରାଷ୍ଟ୍ରୀୟ ସାଇକ୍ଲିଂ ପ୍ରତିଯୋଗିତା, ରୋଡ ସାଇକ୍ଲିଂ ପ୍ରତିଯୋଗିତା ଅନୁଷ୍ଠିତ ହେବା ପାଇଁ ଯାଉଅଛି ଏବଂ ଏହି ଖେଳଟି ଷ୍ଟର୍ଲିଂ ରୋଡରୁ ଆମର ସେଇଠୁ 10 କିଲୋମିଟର ପର୍ଯ୍ୟନ୍ତ ସେ ବାଇପାସ୍ ରୋଡରେ ହେବା ପାଇଁ ଯାଉଅଛି ଏବଂ ପ୍ରତ୍ୟେକ ରାଜ୍ୟରୁ 850 ରାଇଡର ଆସିଛନ୍ତି, ଆମର ଏଇ ଖେଳରେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି ଏବଂ ଟିମ୍ ଅଫିସିଆଲ, ଭଲେଣ୍ଟିୟର ଏବଂ ଆମର ଷ୍ଟେଟ୍ ଅଫିସିଆଲ ମିଶାଇ 1060 ଜଣ ଭଳିଆ ଆମର ସମସ୍ତଙ୍କର ଆକୋମୋଡେସନ୍, ଆମର ପିଲାଙ୍କର ରହିବା ଏବଂ କିପରି ପ୍ରତିଯୋଗିତାଟି ଶାନ୍ତି ଶୃଙ୍ଖଳାରେ ସମାପନ ହେବ, ତା ପାଇଁ ଆମେ ବନ୍ଦୋବସ୍ତ କରିଛୁ। ଏବଂ ଆପଣମାନଙ୍କ ପାଇଁ ଏତିକି ଅନୁରୋଧ ରହିବ, ଏଇ ଖେଳଟିକୁ, ସାଇକ୍ଲିଂ ଖେଳଟିକୁ ପ୍ରସାର ପ୍ରଚାର କରିବା ପାଇଁ କି ଆମେ
କେତୋଟି ବିଭାଗରେ ପ୍ରତିଯୋଗୀ କରାଯିବ?
ଆମର ଗୋଟେ senior, junior, sub junior, youth category ଅଛି ଏବଂ ପ୍ରତ୍ୟେକ କାଟାଗୋରୀରେ ଟିମ୍ ଟାଇମ୍ ଟ୍ରାଏଲ୍ ଅଛି, ଇଣ୍ଡିଭିଜୁଆଲ ଟାଇମ୍ ଟ୍ରାଏଲ୍ ଅଛି, ମିକ୍ସ ରିଲେ ଅଛି। ଏମିତି ଏପରି 16ଟି କାଟାଗୋରୀରେ ଆମର ଖେଳଟି ହେବ।
ଏଣ୍ଟ୍ରି ଟୁ ଏକ୍ଜିଟ୍ କେତେ ଡିଷ୍ଟାନ୍ସ ରହୁଛି ସାଇକେଲ?
ଆମର 10 କିଲୋମିଟର ରୋଡଟି ଆମେ ବ୍ଲକ୍ କରିଛୁ। ଆମ ପ୍ରଶାସନ ସହିତ ଆମର କଥାବାର୍ତ୍ତା ହେଇଛି। 10 କିଲୋମିଟର ରୋଡ ସେମାନେ ବ୍ଲକ୍ କରିଦେବେ ଏବଂ ଆର ପକ୍ଷ ରୋଡରେ ଯିବା ଆସିବା କରିପାରିବେ। ଏବଂ ସେଇ 10 କିଲୋମିଟର ରୋଡରେ ଗୋଟେ ଗୋଟେ ରେସ୍ 160 କିଲୋମିଟରର ଆମର କମ୍ପିଟିସନ୍ ହେବ। 16 ଥର ଗଲେ 160 କିଲୋମିଟର, ଗୋଟେ 120 କିଲୋମିଟର, ଏଇଭଳି ରେସ୍ ହେବ। ତା ଭିତରେ ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ବଛାଯିବ, ଚୟନ କରାଯିବ। ଟାଇମିଂ ଆମର ଅଛି ସକାଳ 6ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଆମର ହେବ। ତା ମଧ୍ୟରେ ପ୍ରତ୍ୟେକ ଖେଳଟି ସାଥୀ ସମାପନ ପାଇଁ ଆମେ ସମସ୍ତଙ୍କୁ ଆଉ ଆପଣମାନଙ୍କର ଆମର ଯେଉଁ ଅଛନ୍ତି ସବୁ ଷ୍ଟେଟ୍ ଅଫିସିଆଲ ଆଉ ଆପଣମାନଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ଆସିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛି।
ମୋର ବାଁ ପଟେ ବସିଛନ୍ତି ମନିନ୍ଦର ସିଂ ସାର୍। ସେ ହେଉଛନ୍ତି ଆମର ସାଇକ୍ଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ଜେନେରାଲ ସେକ୍ରେଟାରୀ। ତାଙ୍କ ପାଖରେ ବସିଛନ୍ତି ପ୍ରସନ୍ନ ରାଉତ, ଆମର Odisha Cycling Association secretary, Mister B N Singh, assistant secretary, Cycling Federation of India, Ajit Singh ji, technical, ଏଇ ଯେଉଁ ମିଟ୍ ହେବ ତାର ଟେକ୍ନିକାଲ ଡାଇରେକ୍ଟର ହେଉଛନ୍ତି ଅଜିତ ସିଂ ଜି। ଆଉ ଆମେ ସମସ୍ତଙ୍କୁ ସେମାନଙ୍କୁ ପାଇକିରି ବହୁତ ବହୁତ ଖୁସି। ଆଣ୍ଡ ଆମେ ଜାଣିଛୁ ସେଇ ଟେକ୍ନିକାଲ କମିଟି ଆସି ହିଁ ଏଇ ମିଟ୍ଟାକୁ କଣ୍ଡକ୍ଟ କରିବ। ଆଉ ଆମର ନ୍ୟାସନାଲ ସାଇକ୍ଲିଂ ଚାମ୍ପିଅନସିପ୍ 7 ତାରିଖରୁ 10 ତାରିଖ, ଡିସେମ୍ବର 7 ତାରିଖରୁ 10 ତାରିଖ ଭିତରେ ହେବ। ଆଉ ଆପଣମାନେ ଜାଣି ଖୁସି ହେବେ ଯେ।
ବହୁତ ବର୍ଷ ହେଲା, ମାନେ ପ୍ରାୟ 5 ଡିକେଡ୍ସ, ମାନେ 54 ବର୍ଷ ପରେ ଏଇଟା ଆମର ଓଡ଼ିଶାରେ ନ୍ୟାସନାଲ୍ ସାଇକ୍ଲିଂ ଚାମ୍ପିଅନସିପ୍ ହୋଇଛି। ପ୍ରଥମେ ଆପଣ 1970 ମସିହାରେ ଯଦି କେତେ ଜଣ ଜାଣିଥିବେ, ନ୍ୟାସନାଲ୍ ଗେମ୍ସ ସମୟରେ ଆମର ରୋଡ଼ ସାଇକ୍ଲିଂ ହେଇଥିଲା। ଏବେ ପୁଣି ଆଉ ଥରେ ହେବାକୁ ଯାଉଛି। ଆମେ ଭାବୁଛୁ ରୋଡ଼ ଭଲ ଅଛି, ପିଲାମାନେ ମଧ୍ୟ ଭଲ କରିବେ। ଆଉ ଭଗବାନ ଜଗନ୍ନାଥଙ୍କ ନିକଟରେ, ଜଗନ୍ନାଥଙ୍କ ସ୍ଥାନରେ ଯେତେବେଳେ ଏଇଟା ହେଉଛି, ଆମେ ଆଶା କରୁଛୁ ଜଗନ୍ନାଥ ଆମକୁ ଘଣ୍ଟ ଘୋଡ଼େଇ ରଖିବେ। ଆଉ ଆମର ମଙ୍ଗଳାହାଟ ଛକ ଅଛି, ତାର ଆହୁରି 5 କିଲୋମିଟର ଷ୍ଟର୍ଲିଂ ଛକ ଯୋଉ ଅଛି, ତାର ଟିକେ ଆଗକୁ ଷ୍ଟାର୍ଟ ହେବ ଏବଂ ସେ ରେସ୍ ମଙ୍ଗଳାହାଟ ଛକ ଯୋଉ ଅଛି, ସେଇଟା କ୍ରସ୍ କରିକିରି ଆହୁରି 5 କିଲୋମିଟର ଆଗକୁ ଯିବ। ତେଣୁ ଆପଣମାନେ, ମୁଁ କହିବି ଆମର ପୁରୀର